ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 1, 2018 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥି, ଦିନ 3ଟା 20 ପରେ ଦଶମୀ ତିଥି, ସିଂହ ରାଶି ଏବଂ ଦିନ 10ଟା 4 ପରେ କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନ୍ୟମାନଙ୍କ ପାଇଁ କର୍ମ କରି ଆପଣ ପ୍ରଶଂସିତ ହେବେ, କିନ୍ତୁ ଆପଣଙ୍କର ପରିଶ୍ରମ ଅନୁସାରେ ଫଳ କମ୍ ରହିବ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ପାରିବାରିକ ସ୍ତରରେ ଚାପଗ୍ରସ୍ତ ରହିବେ ବା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଯେପରିକି ଆର୍ଥିକ ସ୍ଥିତିରେ ଆପଣ ଚାପଗ୍ରସ୍ତ ରହିବେ। ଏସବୁ ସତ୍ତ୍ୱେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ମଙ୍ଗଳଙ୍କର ବୀଜମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ ବା ହନୁମାନଙ୍କ ପାଖରେ ଆପଣ ସିନ୍ଦୁର ଲାଗି କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ଦିଗଟି ବେଶ କମ୍ ପରିଶ୍ରମରେ ଅତ୍ୟଧିକ ଲାଭପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ରାଜନୈତିକ ଜୀବନରେ ବା ରାଜନୈତିକ ଦିଗରୁ ଆପଣ ବିଶେଷ ଭାବରେ ସଫଳତା ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଲାଗିକି ରହିବ। କଥାବାର୍ତ୍ତାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ବାହ୍ୟ ସମ୍ପର୍କ ଗୁଡ଼ିକ ସାମାନ୍ୟ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି। ଆର୍ଥିକ, କର୍ମକ୍ଷେତ୍ର, ନିଜର ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ଏସବୁ ଦିଗରୁ କିଛି ନା କିଛି ଶୁଭଫଳ ଆପଣ ପ୍ରାପ୍ତି ହେବେ। ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍କଟ ରାଶି, ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ଦିଗରୁ ଶୁଭଫଳ ପ୍ରାପ୍ତି ହେବେ। ବାକି ରହିଥିବା ପୁରୁଣା ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ଢେର ପ୍ରସାରିତ ହେବ। ମାନସିକ ସ୍ଥିତି ଚାପଗ୍ରସ୍ତ ରହିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ବା ବସ୍ତ୍ର ପ୍ରଦାନ କରନ୍ତୁ। ସିଂହ ରାଶି, ଦ୍ୱାଦଶରେ ରାହୁଙ୍କର ଅବସ୍ଥାନ ଦୂରସ୍ଥାନକୁ ଅଚାନକ ଯାତ୍ରା କରାଇବ। ଶତ୍ରୁ ସୃଷ୍ଟି ହେଲେ ମଧ୍ୟ ଶତ୍ରୁ ବିଜୟୀ କରାଇବ। କର୍ମକ୍ଷେତ୍ର ପ୍ରସାରିତ ହେବ। ଆର୍ଥିକ ଦିଗରୁ ଢେର ଲାଭବାନ ହେବେ। ପ୍ରତିକାର ବାବଦରେ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ପୁସ୍ତ ଗଛ ମୂଳରେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରି ସେ ଜାଗାରେ ଆପଣ ଗୁଡ଼ ହେଉ, ମିଠା ଜାତୀୟ ଦ୍ରବ୍ୟ ହେଉ, କିଛି ଏପରି ଜାଗାରେ ରଖନ୍ତୁ ଯେପରିକି ନାଲି ପିମ୍ପୁଡ଼ିମାନେ ତାକୁ ବିନା ବାଧାରେ ଖାଇପାରିବେ। କନ୍ୟା ରାଶି, ଅଚାନକ ଧନ ଲାଭ, ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ରକୁ ବିସ୍ତାରିତ କଲା ପରି ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। କର୍ମକ୍ଷେତ୍ର, ଆର୍ଥିକ ଦିଗ ଏସବୁ ଦିଗରୁ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ।
ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଗରିବ ବ୍ୟକ୍ତିମାନଙ୍କୁ ଆପଣଙ୍କର ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ଢେର ବିସ୍ତାରିତ ହେବ। ଯାନ, ଗୃହୋପକରଣ ଦ୍ରବ୍ୟ, ଭୂମି ଏବଂ ଘର କରିବା ପାଇଁ ବା କିଛି କିଛି ନୂଆ ପ୍ରକଳ୍ପ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଯେପରିକି ତା ଆଜିଠାରୁ ହିଁ ଆପଣ ମାନସିକ ସ୍ତରରେ ଭଲ ଭାବରେ ଏପରି ଭାବରେ ରହିବ, ମାନସିକ ସ୍ତରରେ ପ୍ରସ୍ତୁତି କରାଇବ ଯେପରିକି ତା ଖୁବ୍ ଶୀଘ୍ର ଆରମ୍ଭ ହେବାର ସୁଯୋଗ ସୃଷ୍ଟି ହେବ। ପ୍ରତ୍ୟେକ ଦିଗରୁ ଆପଣ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବେ। ଶିକ୍ଷା, ଗବେଷଣା, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏସବୁ ଦିଗରୁ ମଧ୍ୟ ବିଶେଷ ଭାବରେ ସଫଳତା ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଚକ୍ଷୁ ପୀଡ଼ା ଭୋଗୁଥିବା ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ ଯେକୌଣସି ଉପାୟରେ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ ରହିବେ। ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ମତାନ୍ତର ଯୋଗୁଁ ଆପଣ ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗ ବେଶ ଭଲ ରହିବ। ଯେତେ ସମ୍ଭବ କଥାବାର୍ତ୍ତା କମ୍ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ରାଜନୈତିକ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ନିଜର ପ୍ରଭାବ ବିସ୍ତାର କରିବାକୁ ଯାଇ ଅନ୍ୟମାନଙ୍କର ସମସ୍ୟା ଗୁଡ଼ିକୁ ଡାକିକି ଆଣିବେ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରବାହିତ ଜଳରେ କଳା ରଙ୍ଗର ଦ୍ରବ୍ୟ ଯେପରିକି କୋଇଲା, କଳା ରଙ୍ଗର ରାଶି, କଳା ରଙ୍ଗର ଫୁଲ ଏସବୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟଗତ ସମସ୍ୟା, ପାଦରେ ଯନ୍ତ୍ରଣା ବା ଆଘାତ ଯୋଗ ରହିଛି, ସେଥିପାଇଁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅଧାରେ ଅଟକି ଯାଉଛି। ଆର୍ଥିକ ପ୍ରତିବନ୍ଧକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଦିନଟି ଆପଣଙ୍କ ପାଇଁ ଚିନ୍ତାଗ୍ରସ୍ତ କରାଇବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବ୍ୟକ୍ତି ବା ଗୋଡ଼ ନଥିବା ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ କିମ୍ବା ସେବା ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶରେ କେତୁ। ଦ୍ରବ୍ୟ ଆପଣଙ୍କର ଦାନ, ଧର୍ମ ବା ଅନ୍ୟମାନଙ୍କ ସେବାରେ ଆଜି ବିନିଯୋଗ ହେବ। ଆପଣଙ୍କର ପରିଶ୍ରମର ଫଳଗୁଡ଼ିକୁ ଅନ୍ୟମାନେ ଭୋଗ କଲେ ମଧ୍ୟ ଆପଣ ତା ବଦଳରେ ଯଥେଷ୍ଟ ପରିମାଣର ସମ୍ମାନ, ପ୍ରଶଂସା, ଖ୍ୟାତି ଆଦି ପ୍ରାପ୍ତ ହେବେ। କର୍ମକ୍ଷେତ୍ର ଗୁଡ଼ିକ ମାନେ ପ୍ରଶସ୍ତ ହେବ। ବ୍ୟବସାୟୀ ଏବଂ ଚାକିରିଆ ବା କର୍ମକ୍ଷେତ୍ର ଯେକୌଣସି ଭାବରେ ଆପଣ ଆଜି ଯେପରି ଭାବରେ ଆଜି ସଂଶ୍ଳିଷ୍ଟ ରହିଥାନ୍ତୁ ନା କାହିଁକି, ସେବା କାର୍ଯ୍ୟକୁ ଛାଡ଼ିଦେଲା ପରେ ପ୍ରତ୍ୟେକଟି ଦିଗରୁ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ମାନସିକ ଚାପଗ୍ରସ୍ତ ଦେଇ ବା ଚାପଗ୍ରସ୍ତ ରହିବେ। ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ। ଯେକୌଣସି ଅଙ୍ଗହୀନ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଆପଣ ସାଧ୍ୟ ମତେ ବା ତାଙ୍କର ଆବଶ୍ୟକ ଅନୁଯାୟୀ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ମୀନ ରାଶି, ଯଥେଷ୍ଟ ପରିମାଣର ଅଚାନକ ଧନ ଲାଭ ହେବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଖର୍ଚ୍ଚାନ୍ତ ଯୋଗ ରହିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। କର୍ମକ୍ଷେତ୍ର ବିସ୍ତାରିତ ହେବ। ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ ଏସବୁ ଦିଗଟି ଅତ୍ୟନ୍ତ ଭଲ ରହିବ। କିନ୍ତୁ ଆପଣଙ୍କର ଅତି ପୁରାତନ ସମ୍ପର୍କୀୟ ବା ଦୂର ସ୍ଥାନୀୟ ରକ୍ତ ସମ୍ପର୍କୀୟ ବ୍ୟକ୍ତିମାନେ ଆପଣଙ୍କ ପାଇଁ ବିଦ୍ରୋହୀ ସାଜିବେ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।